ହେଲା, ଷ୍ଟାର୍ଟ। ହଁ, ଆଜି ଆମେ ପଢ଼ିବା ଗୁଣୀ ଗୁଣହୀନ ବିବେକ। ପ୍ରୋଜରେ ଗୁଣୀ ଗୁଣହୀନ ବିବେକ, ଏଇଟା ଗଦ୍ୟର ଚତୁର୍ଥ ବିଷୟ। ଶ୍ରୀ ମାଧବ ପାଣ୍ଡୁରଙ୍ଗ ଡେଗୱେକର ମହାରାଷ୍ଟ୍ର ପ୍ରଦେଶସ୍ୟ ପୁଣ୍ୟପତନ ସ୍ଥାନସ୍ୟ ବାସ୍ତବ୍ୟ। ଏହାର ରଚନାକାର ହେଉଛନ୍ତି ଶ୍ରୀ ମାଧବ ପାଣ୍ଡୁରଙ୍ଗ ଡେଗୱେକର। ସେ କେଉଁଠି ରୁହନ୍ତି ନା ମହାରାଷ୍ଟ୍ର ପ୍ରଦେଶସ୍ୟ ପୁଣ୍ୟପତନ ସ୍ଥାନ, ମହାରାଷ୍ଟ୍ର ପ୍ରଦେଶର ପୁଣ୍ୟପତନ ସ୍ଥାନରେ ରହିଛନ୍ତି। ରାଷ୍ଟ୍ରପତି ହେତଃ ଆଜନ୍ମନଃ ବ୍ରହ୍ମଚାରୀ। ସେ ହେଉଛନ୍ତି ଆଜନ୍ମ, ଜନ୍ମକାଳରୁ ବ୍ରହ୍ମଚାରୀ। ଅସୌ 1940 ଖ୍ରୀଷ୍ଟାବ୍ଦେ ସଂସ୍କୃତେ ସ୍ନାତକୋତ୍ତର ଶିକ୍ଷାଂ ସମାପ୍ୟ ବିଶ୍ୱ ସଂସ୍କୃତ ପ୍ରତିଷ୍ଠାନସ୍ୟ ସଂଗଠନ ମନ୍ତ୍ରୀ ରୂପେଣ ଭାରତ ସଂସ୍କୃତ ପରିଷଦଃ ଉପାଧ୍ୟକ୍ଷ ରୂପେଣ ଚ ସଂସ୍ଥାଦ୍ୱୟମ୍ ଅଳଙ୍କୃତବାନ। ସେ ଦୁଇଟି ସଂସ୍ଥାକୁ ଅଳଙ୍କୃତ କରିଥିଲେ। 1940 ଖ୍ରୀଷ୍ଟାବ୍ଦରେ ସଂସ୍କୃତ ସ୍ନାତକୋତ୍ତର ଶିକ୍ଷା ସମାପନ ପରେ ବିଶ୍ୱ ସଂସ୍କୃତ ପ୍ରତିଷ୍ଠାନର ସଂଗଠନ ମନ୍ତ୍ରୀ ରୂପରେ, ଭାରତ ସଂସ୍କୃତ ପରିଷଦର ଉପାଧ୍ୟକ୍ଷ ରୂପରେ ଏ ଦୁଇଟି ସ୍ଥାନରେ ସେ ଅଳଙ୍କୃତ କରିଥିଲେ। ତତ୍ ରଚତାନି ପୁସ୍ତକାନି ସ୍ୱସ୍ଥାପିତୟା ହେରେମ୍ବ ପ୍ରକାଶନମ୍ ଇତି ସଂସ୍ଥାୟାः ପ୍ରକାଶିତାନି। ତାଙ୍କର ରଚିତ ପୁସ୍ତକ ଗୁଡ଼ିକ ହେରେମ୍ବ ପ୍ରକାଶନ ନାମକ ସଂସ୍ଥାରେ ପ୍ରକାଶିତ ହୋଇଛି। ତେଷୁ ଧର୍ମ ରକ୍ଷତି ରକ୍ଷିତ ନାନାତ୍ୱେ ଏକତ୍ୱମାଦି ପୁସ୍ତକାନି ପ୍ରାଧାନ୍ୟମ୍ ଆବହନ୍ତି। ପ୍ରାଧାନ୍ୟମାବହନ୍ତି ବିଚ୍ଛେଦ କଲେ କ'ଣ ହେବ? ପ୍ରାଧାନ୍ୟମ୍ ଯୁକ୍ତ ଆବହନ୍ତି, ପ୍ରାଧାନ୍ୟକୁ ବହନ କରନ୍ତି, ଅର୍ଥାତ୍ ପ୍ରାଧାନ୍ୟକୁ ଗ୍ରହଣ କରିଛନ୍ତି। ପ୍ରବନ୍ଧ ଅୟଂ ତତ୍ ରଚନାତଃ ସଂଗୃହୀତ। ପ୍ରବନ୍ଧ ଅୟଂ ବିଚ୍ଛେଦ କଲେ କ'ଣ ହେବ? ପ୍ରବନ୍ଧ ଯୁକ୍ତ ଅୟଂ। ତତ୍ ରଚନାତଃ, ତତ୍ ଯୁକ୍ତ ରଚନାତଃ, ରଚନାତଃ ଲାଗିଛି ମାନେ ଆମେ କ'ଣ ଲାଗିବା? ଆମର ଏଠି ତ ଲାଗିଛି ମାନେ ପଞ୍ଚମୀ ବିଭକ୍ତିର ଅର୍ଥ ପ୍ରକାଶ ପାଉଛି। ତଦ୍ ରଚନାତଃ ସଂଗୃହୀତ। ଅଥୈକଦା ଗୁରୁ ଶିଷ୍ୟौ ତୀର୍ଥାଟनं କୁର୍ବन्तୁ ଅନ୍ଧେର ନଗରୀ ନାମକଂ ସ୍ଥାନଂ ସମ୍ପ୍ରାପ୍ତୌ। ବର୍ତ୍ତମାନ ଆସ ଆମେ ବହି ଭିତରକୁ ଯିବା, ବିଷୟର ଗପ ଭିତରକୁ ଯିବା। ଅଥୈକଦା ବିଚ୍ଛେଦ କଲେ କ'ଣ ହେବ? ଅଥ ଯୁକ୍ତ ଏକଦା, ଥରେ, ଏହାପରେ ଥରେ। ଗୁରୁ ଶିଷ୍ୟौ ତୀର୍ଥାଟनं କୁର୍ବନ୍ତୌ, ଗୁରୁ ଶିଷ୍ୟ ତୀର୍ଥାଟनं କୁର୍ବନ୍ତୌ, ତୀର୍ଥାଟନ କରୁ କରୁ ଅନ୍ଧେରୀ ନଗର ସ୍ଥାନଂ ସମ୍ପ୍ରାପ୍ତୌ, ଅନ୍ଧେର ନଗରୀ ନାମକ ସ୍ଥାନକୁ ସମ୍ପ୍ରାପ୍ତ କଲେ। କୁର୍ବନ୍ତୌ, ଯଦି ଆମେ କୁର୍ବନ୍ତୌର ପ୍ରକୃତି ପ୍ରତ୍ୟୟ କରିବା ତାହେଲେ କ'ଣ ଲେଖିବା? କୃ ଯୁକ୍ତ ଶତ୍ରୁ ପ୍ରତ୍ୟୟ। କୁର୍ବନ୍ତୌ ଶତ୍ରୁ ପ୍ରତ୍ୟୟ ଲାଗିଛି ମାନେ ଆମେ ସେଥିରେ ବୁଝିବା ଯେ ହେଉଛି ଦୁଇ ଜଣ ଅଛନ୍ତି। ସ୍ଥାନଂ ସମ୍ପ୍ରାପ୍ତୌ, ସମ୍ପ୍ରାପ୍ତୌର ସନ୍ଧି ବିଚ୍ଛେଦ ପ୍ରକୃତି ପ୍ରତ୍ୟୟ କଲେ ହେବ କ'ଣ ନା ସମ୍ ପ୍ର, ସମ୍ ଉପସର୍ଗ ପ୍ର ଉପସର୍ଗ ଆପ ଧାତୁର କ୍ତ ପ୍ରତ୍ୟୟ, ସମ୍ପ୍ରାପ୍ତୌ ପ୍ରାପ୍ତ ହୋଇଥିଲେ, ସମ୍ପ୍ରାପ୍ତୌ। ଭୋଜନ ସାମଗ୍ରୀं କ୍ରେତୁମ୍ ଆପଣଂ ଗତେନ ଶିଷ୍ୟେଣ ଦୃଷ୍ଟं ଯତ୍ ଶାକଂ ତଥା ମିଷ୍ଟାନ୍ନଂ ସମାନ ମୂଲ୍ୟେନ ଉପଲଭ୍ୟତେ। ଭୋଜନ ସାମଗ୍ରୀं କ୍ରେତୁମ୍, କ୍ରେତୁମ୍ ରୁ ଆସିବ ଆମର କ୍ରି ଧାତୁ। କ୍ରି ଧାତୁର ଅର୍ଥ ହେଉଛି କିଣିବା। ତୁମୁନ ପ୍ରତ୍ୟୟର ଅର୍ଥ ଆମର ପ୍ରତ୍ୟୟଟି ଲାଗେ ପାଇଁ ଅର୍ଥରେ, ତେଣୁ କ୍ରି ଧାତୁର ତୁମୁନ ପ୍ରତ୍ୟୟ ଅର୍ଥାତ୍ କିଣିବା ପାଇଁ। ଆପଣଂ ଗତେନ ଶିଷ୍ୟେଣ ଦୃଷ୍ଟಂ ଯତ୍, ଆପଣ କହିଲେ ବଜାର, ଗତ ଯାଇଥିବା, ଶିଷ୍ୟେଣ ଦୃଷ୍ଟମ ଯତ୍, ଦୃଷ୍ଟମର ପ୍ରକୃତି ପ୍ରତ୍ୟୟ ହେଲେ କ'ଣ ହେବ? ଦୃଶ୍ ଯୁକ୍ତ ତ ଆମେ ଜାଣିଛୁ ତ ପ୍ରତ୍ୟୟଟା କର୍ମବାଚ୍ୟରେ ବ୍ୟବହାର ହୁଏ, ତେଣୁ ଶିଷ୍ୟେଣ ହୋଇଛି ଅନୁକ୍ତେ କର୍ତ୍ତରି ତୃତୀୟା, ଅନୁକ୍ତେ କର୍ତ୍ତରି ତୃତୀୟା। ଶିଷ୍ୟେଣ ଶିଷ୍ୟ ଦେଖିଲେ ଯେ ମିଷ୍ଟାନ୍ନଂ ସମାନ ମୂଲ୍ୟେନ ଉପଲଭ୍ୟତେ, ମିଷ୍ଟାନ୍ନ ସମାନ ମୂଲ୍ୟରେ ମିଳୁଛି। ତେନ ପ୍ରସନ୍ନଚିତ୍ତଃ ଶିଷ୍ୟଃ ଅଗ୍ରେ ପ୍ରବାସଂ ପରିତ୍ୟଜ୍ୟ ଅସ୍ମିନେବ ନଗରେ ସ୍ଥାୟୀ ରୂପେଣ ନିବାସଃ କର୍ତ୍ତବ୍ୟ ଇତି ଗୁରବେ ସାଗ୍ରହଂ ନିବେଦିତବାନ। ତେନ ତାହା ଦ୍ୱାରା ପ୍ରସନ୍ନଚିତ୍ତ ଶିଷ୍ୟ ଖୁସିରେ ହୋଇଯାଇଥିବା, ଅତି ଖୁସି ହୋଇଥିବା ଶିଷ୍ୟଟି ଅଗ୍ରେ ପ୍ରବାସଂ ପରିତ୍ୟଜ୍ୟ, ପରିତ୍ୟଜ୍ୟ ପରି ଉପସର୍ଗ ତ୍ୟଜ ଧାତୁରୁ ଲ୍ୟ ପ୍ରତ୍ୟୟ ପରିତ୍ୟାଗ କରି, ଆଗକୁ ପ୍ରବାସ ଅର୍ଥାତ୍ ବିଦେଶ ଗମନକୁ ପରିତ୍ୟାଗ କରି ଅସ୍ମିନେବ ନଗରେ ବିଚ୍ଛେଦ କଲେ କ'ଣ ହେବ? ଅସ୍ମିନ୍ ଯୁକ୍ତ ଏବ, ଅସ୍ମିନେବ ନଗରେ ସ୍ଥାୟୀ ରୂପେଣ ନିବାସ କର୍ତ୍ତବ୍ୟ, କର୍ତ୍ତବ୍ୟର ଧାତୁ ପ୍ରକୃତି ପ୍ରତ୍ୟୟ କୃ ଉପସର୍ଗ ତବ୍ୟ ପ୍ରତ୍ୟୟ ସ୍ଥାୟୀ ରୂପରେ ରହିବା ଉଚିତ ବୋଲି ଗୁରବେ ସାଗ୍ରହଂ ନିବେଦିତବାନ। ଗୁରବେ, ଗୁରବେ ହେଇଛି ଚତୁର୍ଥୀ ବିଭକ୍ତି, କାହିଁକି ହେଇଛି ନା ନିବେଦନାର୍ଥେ ଚତୁର୍ଥୀ, ନିବେଦନାର୍ଥେ ଚତୁର୍ଥୀ, ନିବେଦନ ଅର୍ଥରେ ଚତୁର୍ଥୀ ବିଭକ୍ତି ଲାଗେ। ଗୁରୁଙ୍କୁ ଆଗ୍ରହର ସହିତ ନିବେଦନ କଲେ। ତସ୍ୟ ଆଗ୍ରହାତିଶୟେନ ଅଗତିକଃ ଗୁରୁଃ ପ୍ରସ୍ତାବମ୍ ଅମୁମ୍ ଅନୁମୋଦିତବାନ। ତସ୍ୟ, ତସ୍ୟ କସ୍ୟ ନା ତସ୍ୟ ଶିଷ୍ୟସ୍ୟ ଆଗ୍ରହାତିଶୟେନ ବିଚ୍ଛେଦ କଲେ କ'ଣ ହେବ? ଆଗ୍ରହ ଯୁକ୍ତ ଅତିଶୟେନ, ଅତ୍ୟଧିକ ଆଗ୍ରହ ହୋଇଥିବା ହେତୁ ଆଗ୍ରହ ଅତିଶୟେନ ଅଗତିକଃ ଗୁରୁ, ଆଉ ଗତି ନ ପାଇ ଗୁରୁ କ'ଣ କଲେ? ପ୍ରସ୍ତାବଂ ଅମୁଂ ଅନୁମୋଦିତବାନ, ଏହି ପ୍ରସ୍ତାବକୁ ଅନୁମୋଦନ କଲେ। ଅନୁ ଉପସର୍ଗ ମୁଦ ଧାତୁରୁ କ୍ତବକ୍ତୁ ପ୍ରତ୍ୟୟ ଅନୁମୋଦିତ ବାନ, ଅନୁମୋଦନ କଲେ। ମିଷ୍ଟାନ ସେବନେନ ତୌ ଉଭୌ ପରିପୁଷ୍ଟୌ ସଂଜାତୌ, ମିଷ୍ଟାନ୍ନ ସେବନ ଦ୍ୱାରା ତୌ ଉଭୌ ସେ ଦୁଇ ଜଣ ପରିପୁଷ୍ଟୌ ସଂଜାତୌ, ପରିପୁଷ୍ଟ ହୋଇଗଲେ, ମୋଟା ସୋଟା ହେଇଗଲେ। ଅଥୈକସ୍ମିନ୍, ଅଥୈକସ୍ମିନ୍ ବିଚ୍ଛେଦ କଲେ କ'ଣ ହେବ? ଅଥ ଯୁକ୍ତ ଏକସ୍ମିନ୍, ଏହାପରେ ଅଥ ଏହାପରେ ଏକସ୍ମିନ୍ ସମୟେ ନଗର୍ଯ୍ୟାମ୍ ଆରବ୍ଧ ନିର୍ମାଣସ୍ୟ ଗୃହସ୍ୟ ଭିତ୍ତି ଅକସ୍ମାତ୍ ଧରାଶାୟିନୀ ଅଭୂତ। ଏହି ସମୟରେ ନଗର୍ଯ୍ୟାମ୍ ନଗରୀରେ ଆରବ୍ଧ ନିର୍ମାଣସ୍ୟ ଗୃହସ୍ୟ ଭିତ୍ତି ଆରମ୍ଭ କରାଯାଉଥିବା ଘରର କାନ୍ଥ, ଭିତ୍ତି ମାନେ କାନ୍ଥ, ଅକସ୍ମାତ୍ ଧରାଶାୟିନୀ ଅଭୂତ, ହଠାତ୍ କିନି ଧରାଶାୟିନୀ ହେଇଗଲା, ଅର୍ଥାତ୍ ଗଳି ପଡ଼ିଲା। ତସ୍ୟାଶ୍ଚ ଅଧସ୍ତାତ୍, ତସ୍ୟାଶ୍ଚ ବିଚ୍ଛେଦ କଲେ କ'ଣ ହେବ? ତସ୍ୟା ହେଇଛି, କାହିଁକି ତସ୍ୟା ହେଇଛି ନା ଷଷ୍ଠୀ ବିଭକ୍ତି ଏକବଚନ ଯେହେତୁ ଭିତ୍ତି ହୋଇଛି ସ୍ତ୍ରୀଲିଙ୍ଗ, ତେଣୁ ତସ୍ୟା ହେଇଛି ସ୍ତ୍ରୀଲିଙ୍ଗ। ତସ୍ୟାଶ୍ଚ ଅଧସ୍ତାତ୍, ତ ତସ୍ୟା ସକାରଣ ବିଭକ୍ତି କଲେ କ'ଣ ହେବ ନା ଅଧ ଶବ୍ଦ ଯୋଗେ, ଅଧ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି, ତାର ତଳେ, କାହାର ତଳେ ନା ସେଇ ଭିତ୍ତିର ତଳେ, ଅଧ ଲାଗିଲେ ଷଷ୍ଠୀ ବିଭକ୍ତି ହେବ, ତାହାର ତଳେ ଅଧସ୍ତାତ୍ ଅଜା ଏକା ପଞ୍ଚତ୍ୱ ଗତା, ଗୋଟେ ଅଜା ଗୋଟେ ଛେଳି ପଞ୍ଚତ୍ୱ ହେଇଗଲା। ଅଜାୟାଃ ସ୍ୱାମିନା ରାଜ୍ଞଃ ପୁରତ ଅଭିଯୋଗ ଉପସ୍ଥାପିତ, ଅଜାର ଯେ ସ୍ୱାମୀ ଥିଲେ, ମାଲିକ ଥିଲେ, ରାଜ୍ଞଃ ପୁରତଃ, ରାଜ୍ଞଃ ହେଇଛି କେଉଁ ବିଭକ୍ତି ହେବ ରାଜ୍ଞଃ ନା ପୁରତଃ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ରାଜ୍ଞଃ ପୁରତଃ ରାଜାଙ୍କ ଆଗରେ ଅଭିଯୋଗ ଉପସ୍ଥାପିତ, ଅଭିଯୋଗ ଉପସ୍ଥାପନା କଲା। ରାଜ୍ଞଃ ଆଦେଶନ ଗୃହ ନିର୍ମାଣକର୍ତ୍ତା ଆହୁତ, ରାଜାଙ୍କର ଆଦେଶରେ ଗୃହ ନିର୍ମାଣକର୍ତ୍ତା ଆସିଲେ। ଅଜାୟା ମୃତ୍ୟୋଃ କାରଣମିତି କୃତ୍ୱା ଦେହଦଣ୍ଡେନ ଦଣ୍ଡିତ ଚ। ଅଜାର ମୃତ୍ୟୁର କାରଣ ଇତି, ଅଜାର ମୃତ୍ୟୁର କାରଣ ସିଏ ବୋଲି କହି, କୃତ୍ୱା କୃ ଉପସର୍ଗ ତ୍ୱାଚ ପ୍ରତ୍ୟୟ, କୃ ଉପସର୍ଗ ତ୍ୱାଚ ପ୍ରତ୍ୟୟ କରି ତାକୁ କହି କ'ଣ କଲେ ନା ଦେହଦଣ୍ଡରେ ଦଣ୍ଡିତ ଦେଲେ, ଅର୍ଥାତ୍ ମୃତ୍ୟୁଦଣ୍ଡ ଦେଲେ। ତେନ ଗୃହସ୍ୱାମିନା ବଦ୍ଧାଞ୍ଜଳିନା ବିଜ୍ଞାପିତಂ ଯତ୍ ନ ତସ୍ୟ ସ ଅପରାଧ। ତେନ ତାହା ଦ୍ୱାରା ଗୃହସ୍ୱାମୀ ଅର୍ଥାତ୍ ସେଇ ଗୃହସ୍ୱାମୀ ବଦ୍ଧାଞ୍ଜଳିନା ବିଜ୍ଞାପିତಂ ଯତ୍, ବିଜ୍ଞାପିତಂ କ'ଣ ହେବ? ବି ଉପସର୍ଗ ଜ୍ଞା ଧାତୁରୁ ଣିଚରେ କ୍ତ ପ୍ରତ୍ୟୟ। ଅର୍ଥାତ୍ ମୁଁ ତୁମକୁ କହିଛି ଯେ କ୍ତ ପ୍ରତ୍ୟୟ ଲାଗିଲେ କ'ଣ ହେବ ନା ହେଉଛି ବିଜ୍ଞାପିତ କର୍ମବାଚ୍ୟରେ କ୍ତ ପ୍ରତ୍ୟୟ ଲାଗିବ। ତେଣୁ ଗୃହସ୍ୱାମୀ ନା, ଗୃହସ୍ୱାମୀ ନା ମଧ୍ୟ ସେହିପରି ହେଇଛି ଅନୁକ୍ତେ କର୍ତ୍ତରି ତୃତୀୟା, ଅକ ଅକ ତୃତୀୟା। ଗୃହସ୍ୱାମୀ ନା, ଗୃହସ୍ୱାମୀ କ'ଣ କଲେ ନା ବିଜ୍ଞାପିତ କଲେ ଯତ୍ ନ ତସ୍ୟ ସ ଅପରାଧ, ଏଟା ତାଙ୍କର ଅପରାଧ ନୁହେଁ, ଅପିତୁ ଇଷ୍ଟିକା ଲେପକାରସ୍ୟ, ଇଷ୍ଟିକା, ଇଷ୍ଟିକା କହିଲେ ଇଟା, ଇଟା ଯିଏ ଲେପନ କରିଛନ୍ତି ସେଇ ଇଷ୍ଟା ଲେପନକାର, ଇଷ୍ଟା ଲେପନକାରୀ କିଏ ନା ମିସ୍ତ୍ରୀ, ସେଇ ମିସ୍ତ୍ରୀର ଯେନ ଭିତ୍ତି ନିର୍ମାଣ କାର୍ଯ୍ୟ ସମ୍ୟକ ନ ଅନୁଷ୍ଠିତମ, ଯାହାଦ୍ୱାରା କି ଭିତ୍ତି ନିର୍ମାଣ କାର୍ଯ୍ୟ ସମ୍ୟକ ଠିକ୍ ଭାବରେ ଅନୁଷ୍ଠିତ ହେଇନାହିଁ। ମୁଁ ଲେଖିଦେଇଛ ତମେ ପ୍ରକୃତି ପ୍ରତ୍ୟୟ ଲାଇନଟା, ତେଣୁ ମୁଁ ପ୍ରକୃତି ପ୍ରତ୍ୟୟ ଲାଇନଟା ଲିଭେଇ ଦେଉଛି। ତେଣୁ ନ ଅନୁଷ୍ଠିତମ, ଏବେ ଅନୁଷ୍ଠିତମର ପ୍ରକୃତି ପ୍ରତ୍ୟୟଟି ଆମେ ଲେଖିବା। ଅନୁଷ୍ଠିତମ, ଅନୁ ଉପସର୍ଗ ସ୍ଥା, ଅନୁଷ୍ଠିତମ ସ୍ଥା ଧାତୁରୁ ତ ପ୍ରତ୍ୟୟ, ଅନୁଷ୍ଠିତମ ଅନୁଷ୍ଠିତ କଲେ। ଅତଃ ଲେପକାରମ ଆହ୍ୱୀୟ ତସ୍ମୈ ଅପି ସ ଏବ ଦେହଦଣ୍ଡେନ ଆଜ୍ଞାପିତ। ଏହାପରେ ଲେପକାର ଯିଏ ମିସ୍ତ୍ରୀ ଲେପନ କରିଛି, ସେଇ ଲେପକାରକୁ ଆହ୍ୱୀୟ, ଆହ୍ୱୀୟର ପ୍ରକୃତି ପ୍ରତ୍ୟୟ ହେଉଛି ଆ ଉପସର୍ଗ ହୁଏ ଧାତୁରୁ ଲ୍ୟପ୍ ପ୍ରତ୍ୟୟ, ଆହ୍ୱୀୟ ଡାକି, ଆହ୍ୱୀୟ ଡାକି କ'ଣ କଲେ ନା ତସ୍ମୈ ଅପି ତାଙ୍କୁ ମଧ୍ୟ ସ ହେବ ଦେହଦଣ୍ଡେନ ଆଜ୍ଞାପିତ, ତାକୁ ମଧ୍ୟ ଦେହଦଣ୍ଡରେ ଆଜ୍ଞା ଦେଲେ। ଦେହଦଣ୍ଡ ମାନେ ମୃତ୍ୟୁଦଣ୍ଡର ଆଜ୍ଞା ଦେଲେ। ତେନ ସ ଗଦଗଦମ ପ୍ରାର୍ଥିତମ ଯତ୍ ନୈଷ ମମ ଦୋଷ। ତେନ ତାହା ଦ୍ୱାରା ସ ଗଦଗଦମ ପ୍ରାର୍ଥିତମ, ଗଦଗଦ ହେଇକି କାନ୍ଦ କାନ୍ଦ ହେଇକି ପ୍ରାର୍ଥନା କଲା ଯେ ନୈଷ, ବିଚ୍ଛେଦ କଲେ କ'ଣ ହେବ? ନ ଯୁକ୍ତ ଏସ, ନ ଏସ ମମ ଦୋଷ, ଏହା ମୋର ଦୋଷ ନୁହେଁ। ଅପିତୁ ମୃତ୍ତିକାୟାଂ ଜଳ ପ୍ରଦାତୁଃ ଶ୍ରମିକସ୍ୟ, ପୁନଶ୍ଚ କାହାର ନା ମୃତ୍ତିକାୟାଂ ଜଳ ପ୍ରଦାତୁ, ମୃତ୍ତିକାରେ ଯେ ମାଟିରେ ଯେ ଜଳ ଦେଇଛି, ଆମେ ମାଟି ବାଲି ଆଉ ସିମେଣ୍ଟ ଗୋଳେଇଲେ ତାକୁ ଜଳ ଦେଲେ ପାଣିଆ ହେଇଯିବ, ତେଣୁ ପାଣି ହେଇଥିବାରୁ ଭିତ୍ତି ନିର୍ମାଣଟା ଠିକ୍ସେ ହେଇପାରିନାହିଁ। ତେଣୁ ମୃତ୍ତିକାୟାଂ ଜଳ ପ୍ରଦାତୁଃ, ମୃତ୍ତିକାରେ ଜଳ ଦେଇଥିବା ଶ୍ରମିକସ୍ୟ ଶ୍ରମିକର, ଯେନ ଅଧିକଂ ଜଳଂ ପ୍ରଦତ୍ତ, ଯିଏ ଅଧିକ ଜଳ ଦେଇଥିବାରୁ ପ୍ର ଉପସର୍ଗ ଦା ଧାତୁରୁ ତ ପ୍ରତ୍ୟୟ, ପ୍ରଦତ୍ତମ ଦେଇଥିବାରୁ ଯେନ ପଙ୍କଃ ତରଳତରଃ ଜାତଃ, ଯେଣୁ ପଙ୍କଟି ଅର୍ଥାତ୍ ଯେଉଁ ସିମେଣ୍ଟ ବାଲି ଯେ ଗୋଳା ହେଇଛି ସେଟା ତରଳତର ଜାତଃ, ଜାତର ହେଉଛି ଜନ୍ ଧାତୁରୁ ତ ପ୍ରତ୍ୟୟ, ତରଳତର ହୋଇଯାଇଛି। ଇତି ରାଜ୍ଞା ତସ୍ୟ ବଚନମ ଅନୁମତ, ଏହା କହିକି ରାଜ୍ଞା ତାହାର ବଚନକୁ ଅନୁମତି ପ୍ରଦାନ ଦେଲେ। ଅନୁମତମ ଅନୁ ଉପସର୍ଗ ମନ ଧାତୁରୁ କ୍ତ ପ୍ରତ୍ୟୟ, ଅନୁମତି ଦେଲେ, ତସ୍ୟ ବଚନମ ଅନୁମତ। ଏଠି ବି ସେମିତି ରାଜ୍ଞା ହେଇଛି ଅନୁକ୍ତେ କର୍ତ୍ତରି ତୃତୀୟା, କାହିଁକି ହେଇଛି ନା ଅନୁମତମ କ୍ତ ପ୍ରତ୍ୟୟ ଲାଗିଛି ବୋଲି ଅନୁମତମ।
ଅତଃ ଆହୂୟ ଆନୀତ ସଶ୍ରମିକ ଅପି ତେନୈବ ମୃତ୍ୟୁଦଣ୍ଡେନ ଦଣ୍ଡିତ। ଆମେ ଲେଖିଦେଲେ ନା ସନ୍ଧି ପଟଟା ମୁଁ ଲିଭେଇ ଦେଉଛି। ଏହାପରେ ସନ୍ଧି ଗୁଡ଼ିକ ତମେ ଭଲ ଭାବରେ ଲେଖିଦେବ। ମୁଁ ତ ନୋଟ୍ ପଠେଇବି, ନୋଟ୍ ପଠେଇଲେ ମଧ୍ୟ ସେଥିରେ ଦେଖିକି ଲେଖିଦେବ। ତେନୈବ, ତେନ ଯୁକ୍ତ ଏବ, ହେଁ, ତାହାକୁ ମଧ୍ୟ, ତେନୈବ ତାହାକୁ ମଧ୍ୟ, ମୃତ୍ୟୁଦଣ୍ଡେନ ଦଣ୍ଡିତ, ତାହାକୁ ମଧ୍ୟ ମୃତ୍ୟୁଦଣ୍ଡରେ ଦେଲେ। ଯଦା ସ ଶ୍ରମିକ ବଦ୍ଧସ୍ଥାନଂ ନୀତଃ ତଦା ଏତଦ୍ ଦୃଷ୍ଟିପଥମ୍ ଆୟାତಂ ଯତ୍ ବଦ୍ଧାୟ ନିୟୋଜିତಂ ରଜୁବନ୍ଧନಂ ତସ୍ୟ ଗ୍ରୀବାୟାः ତୁଳନାୟା ବୃହତାକାରम् ଆସୀତ୍। ଯଦା ସହ ଶ୍ରମିକ ବଧସ୍ଥାନಂ ନୀତଃ, ଯେତେବେଳେ ସେହି ଶ୍ରମିକ ବଧସ୍ଥାନକୁ ନିଆଗଲା, ନୀତଃ ନି ଧାତୁରୁ କ୍ତ ପ୍ରତ୍ୟୟ ନିଆଗଲା, ତଦା ଏତଦ୍ ଦୃଷ୍ଟିପଥମ୍ ଆୟାତମ୍, ଆୟାତମ୍ ଆ ଉପସର୍ଗ ଯା ଧାତୁରୁ ତ ପ୍ରତ୍ୟୟ ଆସିଲା ଯେ, ଯା ଧାତୁର ଅର୍ଥ ଯିବା, କିନ୍ତୁ ଆ ଲାଗିଗଲେ ତାର ଅର୍ଥ ହେଇଯିବ ଆସିଲା। ଆୟାତମ୍ ଯତ୍ ଆସିଲା ଯେ ବଧାୟ ନିୟୋଜିତ ରଜୁବନ୍ଧନମ୍, ବଧ ପାଇଁ ନିୟୋଜିତ ହୋଇଥିବା ରଜୁବନ୍ଧନ, ତସ୍ୟ ଗ୍ରୀବାୟାः ତୁଳନାୟାः ବୃହଦାକାରମ୍ ଆସୀତ୍, ତାର ଗ୍ରୀବାର ତୁଳନାରେ, ଅର୍ଥାତ୍ ଯେଉଁ ଶ୍ରମିକକୁ ସେ ଫାଶୀ ଦଣ୍ଡ ଦେବେ ତାର ବେକ ତୁଳନାରେ ସେଇ ରଜୁବନ୍ଧଟା ବୃହତାକାର ଆସେ, ଅର୍ଥାତ୍ ବଡ଼ ଆକାର ଥିଲା। ରଜୁବନ୍ଧନମ୍ ତସ୍ୟ ଗ୍ରୀବାୟାः ତୁଳନୟା, ରଜୁବନ୍ଧନଟା ତାର ଗ୍ରୀବା ତୁଳନାରେ, ତାର ବେକ ତୁଳନାରେ ବୃହଦାକାର ଆସେ, ମାନେ ଶ୍ରମିକଟିର ବେକ ସରୁ ଥିଲା, ତେଣୁ ମୋଟା ବେକ ଥିବା ହେଲେ ଯାଇକି ସେ ରଜୁବନ୍ଧନଟା ଠିକ୍ ସେ ବାନ୍ଧି ହେଇପାରିବ ଆଉ ତାକୁ ଫାଶୀ ଦେଇ ହେବ। ତେଣୁ ରଜୁବନ୍ଧନମ୍ ତସ୍ୟ ଗ୍ରୀବାୟାः ତୁଳନୟା, ସେଇ ରଜୁବନ୍ଧନ ତାଙ୍କ ଗ୍ରୀବା ତୁଳନାରେ ବୃହଦାକାର ଆସୀତ୍, ବୃହଦାକାର ଥିଲା। ତଦା କିଂ କର୍ତ୍ତବ୍ୟମ୍, କର୍ତ୍ତବ୍ୟମ୍ କୃ ଉପସର୍ଗ ତବ୍ୟ ପ୍ରତ୍ୟୟ। ତବ୍ୟ ପ୍ରତ୍ୟୟର ଅର୍ଥ ଆମେ ଜାଣିଛୁ ଯେ ତବ୍ୟ ପ୍ରତ୍ୟୟ ଉଚିତ ଅର୍ଥରେ ହୁଏ। କିଂ କର୍ତ୍ତବ୍ୟମ୍ କ'ଣ କରିବା ଉଚିତ, ଇତି ବିଚାରେ କ୍ରିୟମାଣେ, ଏହିପରି ବିଚାର କରାଯାଆନ୍ତେ। ବିଚାରେ କେଉଁ ବିଭକ୍ତି ହେଇଛି? ବିଚାରେ ବି ଆଉ କ୍ରିୟମାଣେ ବି ଦୁଇଟା ଯାକ ଏକା ପ୍ରକାର ବିଭକ୍ତି। କେଉଁ ପ୍ରକାର ବିଭକ୍ତି ହେବ? ଯଦି କର୍ତ୍ତା ଆଉ ଯଦି କ୍ରିୟା ସପ୍ତମୀ ବିଭକ୍ତି ଥାଏ ତାହେଲେ ସକାରଣ ବିଭକ୍ତି କ'ଣ ହେବ ନା ଭାବେ ସପ୍ତମୀ, ଅର୍ଥାତ୍ ବିଚାର କରାଯାଆନ୍ତେ, ବିଚାର କ୍ରିୟମାଣେ, ବିଚାର କରାଯାଆନ୍ତେ। ସମୀପସ୍ଥିତେନ ମହାମନ୍ତ୍ରିଣାମ ଉକ୍ତଂ ଯତ୍, ଉକ୍ତମ, ଉକ୍ତମ ବି ସେମିତି ବଚ ଧାତୁର କ୍ତ ପ୍ରତ୍ୟୟ, ତେଣୁ କ୍ତ ପ୍ରତ୍ୟୟ ଲାଗିଲେ ଆମେ ଜାଣିଛୁ କର୍ତ୍ତାଟା ଅନୁକ୍ତ କର୍ତ୍ତରୀ ତୃତୀୟା ହେବ। କେଉଁଠି ହେଇଛି ଅନୁକ୍ତ କର୍ତ୍ତରୀ ତୃତୀୟା? ନା ମନ୍ତ୍ରିଣା ଠାରେ ହେଇଛି ଅନୁକ୍ତେ କର୍ତ୍ତରୀ ତୃତୀୟା। ହେଁ, ମନ୍ତ୍ରିଣା ଉକ୍ତମ ଯତ୍, ମହାମନ୍ତ୍ରିଣା ଉକ୍ତଂ ଯତ୍ କହିଲେ ଯେ ଏକସ୍ୟ ପ୍ରାଣାତେ ଘଣ୍ଟିତେ ଅନ୍ୟସ୍ୟ କସ୍ୟାପି ପ୍ରାଣାଃ ତୁ ହର୍ତ୍ତବ୍ୟା ହେବ ଇତି। ଗୋଟିଏ ପ୍ରାଣାନ୍ତେ ଘଟିତେ, ଗୋଟିଏ ପ୍ରାଣ ଘଟଣା ହେଉଥିବା ସମୟରେ, ଅର୍ଥାତ୍ ଗୋଟିଏ ପ୍ରାଣ ନିଆଯାଉଥିବା ସମୟରେ ଅନ୍ୟସ୍ୟ କସ୍ୟାପି, କସ୍ୟାପି ବିଚ୍ଛେଦ କଲେ କ'ଣ ହେବ? କସ୍ୟ ଯୁକ୍ତ ଅପି, ଅନ୍ୟ କୌଣସିର ମଧ୍ୟ, କସ୍ୟାପି ପ୍ରାଣାଃ ତୁ ହର୍ତ୍ତବ୍ୟା, ହର୍ତ୍ତବ୍ୟା ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ହୃ ଧାତୁର ତବ୍ୟ ପ୍ରତ୍ୟୟ ହର୍ତ୍ତବ୍ୟା। କାହିଁକି ହେଇଛି ହର୍ତ୍ତବ୍ୟାହା? କାହିଁକି ହେଇଛି ନା ପ୍ରଥମା ବହୁବଚନ ହେଇଛି। କାହିଁକି ନା ପ୍ରାଣଟା ସବୁବେଳେ ବହୁବଚନ, ଯେହେତୁ ପ୍ରାଣଟା ସବୁବେଳେ ବହୁବଚନ, ହର୍ତ୍ତବ୍ୟା ହେଇଛି ବହୁବଚନ। ତଦା ଏତଦ୍ ନିର୍ଣ୍ଣୀତଂ ଯତ୍ ରଜୁବନ୍ଧନ ଯୋଗ୍ୟ କୋପି ପୁଷ୍ଟଗ୍ରୀବଃ ଆନେତବ୍ୟ। ତେଣୁ ଏହା ନିର୍ଣ୍ଣୟ ହେଲା ଯେ ରଜୁବନ୍ଧନ ଯୋଗ୍ୟ କୋପି ବିଚ୍ଛେଦ କଲେ କ'ଣ ହେବ? କହ ଯୁକ୍ତ ଅପି, କୌଣସି ମଧ୍ୟ, କାହାକୁ ମଧ୍ୟ ଆନେତବ୍ୟ। ଆନେତବ୍ୟର କ'ଣ ହେବ? ଆ ଉପସର୍ଗ ନି ଧାତୁରୁ ତବ୍ୟ ପ୍ରତ୍ୟୟ। କୌଣସି ତବ୍ୟ ପ୍ରତ୍ୟୟ ହେଉଛି ଉଚିତ ଅର୍ଥରେ କାହାକୁ ଗୋଟେ ଆଣିବା ଉଚିତ। ଗୋଟେ କାହାକୁ ନା ପୁଷ୍ଟ ଗ୍ରୀବ ଥିବ, ଯାହାର ଗ୍ରୀବା ପୁଷ୍ଟ ଥିବ, ମୋଟା ଥିବ, ପୁଷ୍ଟ ଗ୍ରୀବକୁ ଆନେତବ୍ୟ। ଅନ୍ୱେଷଣ କାର୍ଯ୍ୟେ ନିଯୁକ୍ତେ ରାଜପୁରୁଷୈ ସଂଯୋଗବଶାତ୍ ତେନୈବ ପଥା ଗଚ୍ଛତୌ ଗୁରୁ ଶିଷ୍ୟ ଦୃଷ୍ଟତୌ। ତେନୈବ ବିଚ୍ଛେଦ କଲେ କ'ଣ ହେବ? ଆମେ ଏଠି ଲେଖିଛୁ ତେନ ଯୁକ୍ତ ଏବ। ହଁ, ତେଣୁ ଅନ୍ୱେଷଣ କାର୍ଯ୍ୟେ ନିଯୁକ୍ତେଇ, ଅନ୍ୱେଷଣ କାର୍ଯ୍ୟରେ ନିଯୁକ୍ତ ହୋଇଥିବା ରାଜପୁରୁଷେଇ, ରାଜପୁରୁଷେଇ ହେଇଛି ନିଶ୍ଚିତ ଭାବରେ ତୃତୀୟ ବହୁ ବଚନ ହେଇଛି। ରାଜପୁରୁଷେଇ ସଂଯୋଗ ବସାତ, ସଂଯୋଗ ବଶରୁ ତେନୈବ ପଥା ଗଚ୍ଛନ୍ତୌ। ଏଟା ଲେଖିଦେଲୁ ନା ଆମେ? ଲେଖିଛ ନା ନାହିଁ ପିଲାମାନେ? ମୁଁ ଲିଭେଇଲି, ପ୍ରକୃତି ପ୍ରତ୍ୟୟ ଲିଭେଇଲି। ସେଇଠି ଆହୁରି ଲେଖିବା। ଗଚ୍ଛନ୍ତୌ ହେଇଛି, ଗଚ୍ଛନ୍ତୌ କାହାର ବିଶେଷଣ ନା ଗୁରୁ ଶିଷ୍ୟର ବିଶେଷଣ। ଗଚ୍ଛନ୍ତୌ, ଗଚ୍ଛନ୍ତୌ ଗୁରୁ ଶିଷ୍ୟୌ ଦୃଷ୍ଟୌ, ଯାଉଥିବା ଗୁରୁ ଶିଷ୍ୟକୁ ଦେଖିଲେ। ଗଚ୍ଛନ୍ତୌ ଗମ୍ ଧାତୁରୁ ଶତ୍ରୁ ପ୍ରତ୍ୟୟ, ଗଚ୍ଛନ୍ତୌ ଯାଉଥିବା ଗୁରୁ ଶିଷ୍ୟୌ ଦୃଷ୍ଟୌ, ଦୃଷ୍ଟୌ ବି ମଧ୍ୟ ଦୃଶ୍ ଧାତୁରୁ କ୍ତ ପ୍ରତ୍ୟୟ, ଗୁରୁ ଶିଷ୍ୟକୁ ଦେଖିଲେ। କିଏ ଦେଖିଲେ ନା ରାଜପୁରୁଷମାନେ ଦେଖିଲେ। ସେ ଏଠି ବି ସେମିତି ତ ପ୍ରତ୍ୟୟ ଲାଗିଛି। ତ ପ୍ରତ୍ୟୟ ଲାଗିଲେ ଏଇଟା କର୍ମବାଚ୍ୟ। ଏଠି ତାହେଲେ କର୍ତ୍ତାଟା ହେଇଥିବ ତୃତୀୟ ବିଭକ୍ତି। କିଏ ହେଇଛି ତୃତୀୟ ବିଭକ୍ତି ନା ହେଉଛି ରାଜପୁରୁଷ ହେଇଛି ତୃତୀୟ ବିଭକ୍ତି। ରାଜପୁରୁଷକୁ ଦେଖିଲେ। ଯଦି ଅନୁକ୍ତେ କର୍ତ୍ତରୀ ତୃତୀୟା ଥିବ ତାହେଲେ ନିଶ୍ଚିତ ଉକ୍ତେ କର୍ମଣି ପ୍ରଥମା ଥିବ। ଉକ୍ତେ କର୍ମଣି ପ୍ରଥମା କିଏ ନା ରାଜପୁରୁଷେଇ। ରାଜପୁରୁଷେଇ ହେଇଛି ଆମର ଅନୁକ୍ତେ କର୍ତ୍ତରୀ ତୃତୀୟା। ଆଉ ଉକ୍ତେ କର୍ମଣି ପ୍ରଥମା କିଏ ହେଇଛି ନା ଗୁରୁ ଶିଷ୍ୟଉ। ଗୁରୁ ଶିଷ୍ୟଉ ଏଟା ହେଉଛି ଉକ୍ତେ କର୍ମଣି ପ୍ରଥମା, ଉକ ପ୍ରଥମା। ଗୁରୁ ଶିଷ୍ୟଉ ଦୃଷ୍ଟ, ଗୁରୁ ଶିଷ୍ୟକୁ ଦେଖିଲେ। ରାଜପୁରୁଷେ ଶିଷ୍ୟଂ ଗୃହୀତ୍ୱା ସବଦ୍ଧ ସ୍ଥାନಂ ନୀତ୍ୱା, ରାଜପୁରୁଷଙ୍କ ଦ୍ୱାରା ଶିଷ୍ୟଂ ଗୃହୀତ୍ୱା, ଗୃହୀତ୍ୱାର ଏଇଟା ମନେ ରଖିବ ସବୁବେଳେ, ଗୃହ ଧାତୁ ନୁହେଁ ଏଇଠି ଗ୍ରହ ଧାତୁର ତ୍ୱାଚ ପ୍ରତ୍ୟୟ। ଗୁରୁ ଶିଷ୍ୟଙ୍କୁ ନେଇ ଗ୍ରହ ଧାତୁର ତ୍ୱାଚ ପ୍ରତ୍ୟୟ। ହଁ, ଗୃହୀତ୍ୱା ନେଇ ସବଦ୍ଧ ସ୍ଥାନ ନିତ୍ୟ ଗ୍ରହଣ କରିକି ତାକୁ ବଦ୍ଧ ସ୍ଥାନକୁ ନେଇଗଲେ। ନି ଧାତୁର ତ ପ୍ରତ୍ୟୟ, ନି ଧାତୁର ତ ପ୍ରତ୍ୟୟ ନେଇଗଲେ। ହଁ, ଶିଷ୍ୟ ବହୁ ପ୍ରକାରେଣ ରାଜାନଂ ପ୍ରାର୍ଥିତବାନ ଯତ୍ ଅହଂ ସର୍ବଦା ନିର୍ଦ୍ଦୋଷଃ ଅସ୍ମି। ଶିଷ୍ୟ ବହୁ ପ୍ରକାରରେ ରାଜାଙ୍କୁ ପ୍ରାର୍ଥନା କଲା ଯେ ମୁଁ ସବୁବେଳେ ନିର୍ଦ୍ଦୋଷ, ମୋର କୌଣସି ଭୁଲ ନାହିଁ, ମୁଁ ଦେହଦଣ୍ଡରେ ଦଣ୍ଡିତ ହେବି କାହିଁକି, ମୋତେ କାହିଁକି ବି ଫାଶୀ ଦିଆଯିବ। ମୟା ନ କୋପି ଅପରାଧ କୃତ। ସେ କହୁଛି ମୟା ନ କୋପି, ବିଚ୍ଛେଦ କଲେ ଆମେ ଏଇଠି ଦେଇଛି କହ ଯୁକ୍ତ ଅପି, କୌଣସି ଅପରାଧ ନ କୃତ। ଏଠି ବି ମଧ୍ୟ ହେଇଛି କୃ ଧାତୁରୁ, କୃ ଧାତୁରୁ ତ ପ୍ରତ୍ୟୟ, ନିଶ୍ଚିତ କର୍ମବାଚ୍ୟରେ ଅଛି। ତାହେଲେ ଅନୁକ୍ତ କର୍ତ୍ତରୀ ତୃତୀୟା କିଏ ନା ମୟା ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟା। ଅ କ ମୟା ଅପରାଧ ନ କୃତ, ମୁଁ କୌଣସି ଅପରାଧ କରିନାହିଁ। କିନ୍ତୁ ତସ୍ୟ ପରିଦେବେନମ୍ କେନାପି ନ ଶ୍ରୁତମ୍। ଏଇଟା ଏକ ନମ୍ବରିଆ ପଡ଼ିବ। ପରିଦେବେନମ୍, ପରିଦେବନ କହିଲେ ତାଙ୍କର ବିଳାପ, ତସ୍ୟା ପରିଦେବେନ ତାଙ୍କର ପରିଦେବ, ତାର ବିଳାପ, ତାର କ୍ରନ୍ଦନ କେହି ମଧ୍ୟ ନ ଶ୍ରୁତମ୍। ଶ୍ରୁତମ୍ ହେଉଛି ଶ୍ରୁ ଧାତୁରୁ ତ ପ୍ରତ୍ୟୟ, କେହି ଶୁଣିଲେ ନାହିଁ। ନ କପି ଶ୍ରୁତମ୍। ଟିକେ ଆରପଟ ପୃଷ୍ଠା ଓଲଟାଅ। ଗୁରୁଣା ଶିଷ୍ୟ ସମ୍ବୋଧିତಂ ଯତ୍ ମୟା ପ୍ରଥମେବ କଥିତମ୍ ଆସୀତ୍ ଯତ୍ ଅସ୍ୟାମ୍ ଅନ୍ଧକାର ନଗର୍ଯ୍ୟାମ୍ ଉଚିତମ୍ ଅନୁଚିତମ୍ ନ୍ୟାୟମ୍ ଅନ୍ୟାୟମ୍ ଇତ୍ୟେତୟୋଃ ବିଚାର ନୈବ କ୍ରିୟତେ। ଗୁରୁଣା ଶିଷ୍ୟଃ ସମ୍ବୋଧିତଃ ଯତ୍, ସମ୍ବୋଧିତଃ ବିଚ୍ଛେଦ କଲେ କ'ଣ ହେବ? ସମ୍ ଉପସର୍ଗ ବୁଧ ଧାତୁରୁ ତ ପ୍ରତ୍ୟୟ, ଏଠି ମଧ୍ୟ ତ ପ୍ରତ୍ୟୟ ଲାଗିଛି। ତାହେଲେ ଅନୁକ୍ତ କର୍ତ୍ତରୀ ତୃତୀୟା କିଏ? ଏଇଟା ଲେଖି ନେଇଛ ନା ନାହିଁ? ମୁଁ ଲିଭେଇଲି। ଶିଷ୍ୟକୁ ସମ୍ବୋଧନ କଲେ। ଗୁରୁ ଶିଷ୍ୟକୁ ସମ୍ବୋଧନ କଲେ, ଯେହେତୁ ତ ପ୍ରତ୍ୟୟ ଅଛି, ଅନୁକ୍ତ କର୍ତ୍ତରୀ ତୃତୀୟା କିଏ ନା ଗୁରୁଣା ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟା। ଯଦି ଅନୁକ୍ତ କର୍ତ୍ତରୀ ତୃତୀୟା ରହିଛି, ତାହେଲେ ଉକ୍ତେ କର୍ମଣି ପ୍ରଥମା କିଏ? ଉକ୍ତେ ଉ କ ପ୍ରଥମା, ଉକ୍ତେ କର୍ମଣି ପ୍ରଥମା କିଏ ନା ଶିଷ୍ୟ। ଗୁରୁ ଶିଷ୍ୟକୁ ସମ୍ବୋଧନ କଲେ ଯେ, କ'ଣ ସମ୍ବୋଧନ କହିଲେ? ଯତ୍ ମୟା ପ୍ରଥମେବ କଥିତଂ ଯତ୍ ପ୍ରଥମମେବ, ବିଚ୍ଛେଦ କଲେ କ'ଣ ହେବ? ପ୍ରଥମମ୍ ଯୁକ୍ତ ଏବ, ପ୍ରଥମରୁ ହିଁ, ଏବ ମାନେ ହିଁ, କଥିତମ୍ ଯତ୍, କଥିତମର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? କଥ ଧାତୁରୁ ତ ପ୍ରତ୍ୟୟ। କହିଥିଲି ଯେ, ମୟା ପ୍ରଥମ ହେବ କଥିତମ୍ ଯତ୍, ମୁଁ ପ୍ରଥମରୁ ହିଁ କହିଥିଲି ଯେ, ଅସ୍ୟାମ ଅନ୍ଧକାର ନଗର୍ଯ୍ୟାମ, ଏହି ଅନ୍ଧକାରର ନଗରୀରେ, ନଗର୍ଯ୍ୟାମ ହେଇଛି ଏଇଟା, ନଗର୍ଯ୍ୟାମ ମନେ ଦେଇକି ବୁଝିବ ନା, ନଗର୍ଯ୍ୟାମର ମୂଳ ଶବ୍ଦ ହେଉଛି ନଗରୀ। ନଗରୀ ହେଲେ କେଉଁ ଶବ୍ଦ ରୂପ ପରି ନା ନଦୀ ଶବ୍ଦ ରୂପ ପରି, ନଦୀର ନଦ୍ୟାମ, କିନ୍ତୁ ଯେହେତୁ ର ହେଇଛି, ଏଇଟା ହେଉଛି ନଗର୍ଯ୍ୟାମ ହେଇଛି, ତେଣୁ ନଗର୍ଯ୍ୟାମଟା ହେଉଛି ଅଧିକରଣେ ସପ୍ତମୀ। ଏହି ଅନ୍ଧକାର ନଗରୀରେ ଉଚିତମ ଅନୁଚିତମ, ଉଚିତ ଅନୁଚିତ, ନ୍ୟାୟମ ଅନ୍ୟାୟମ ଇତ୍ୟେତୟଃ, ବିଚ୍ଛେଦ କଲେ କ'ଣ ହେବ? ଇତି ଏତୟଃ, ଏହି ଦୁଇଟିର, ଇତି ଏତୟଃ ବିଚାର ନୈବ କ୍ରିୟତେ, ନୈବ ନ ଯୁକ୍ତ ଏବ, ନୈବ କ୍ରିୟତେ, ଉଚିତ ଅନୁଚିତ ବିଚାର ହିଁ କରାଯାଏ ନାହିଁ। କିନ୍ତୁ ତଦା ତ୍ୱୟା ଅବଧାନಂ ନ ଦତ୍ତମ, କିନ୍ତୁ ସେତେବେଳେ ତୁମେ ଅବଧାନ ଦେଲ ନାହିଁ, ଶୁଣିଲ ନାହିଁ, ବୁଝିଲ ନାହିଁ। ନ ଦତ୍ତମ, ଦତ୍ତମ ହେଉଛି ଦା ଧାତୁରୁ ତ ପ୍ରତ୍ୟୟ, ତୁମେ ଅବଧାନ ଦେଲ ନାହିଁ। ପରନ୍ତୁ ତସ୍ମାତ୍ ସଙ୍କଟାତ୍ କଥମପି ନିର୍ଗମନମ୍ ଆବଶ୍ୟକମେବମ୍ ଆସୀତ୍, କିନ୍ତୁ ତସ୍ମାତ୍ ସଙ୍କଟାତ୍, ସେହି ସଙ୍କଟରୁ, କଥମପି ଯେପରି ହେଲେ, କଥମପି ବିଚ୍ଛେଦ କଲେ କ'ଣ ହେବ ନା କଥମ ଯୁକ୍ତ ଅପି, କୌଣସି ମତେ, ଯେମିତି ସେମିତି, ଅର୍ଥାତ୍ ଯେ କଳେ ବଳେ କୌଶଳେ, ନିର୍ଗମନମ୍ ଅର୍ଥାତ୍ ବାହାରି ଆସିବା, ଆବଶ୍ୟକମେବ ବିଚ୍ଛେଦ କଲେ ଆବଶ୍ୟକମ୍ ଯୁକ୍ତ ଏବ, ଆବଶ୍ୟକ ହିଁ, ଆବଶ୍ୟକମ୍ ଏବ ଆସୀତ୍। ଗୁରୁଣା ଶିଷ୍ୟସ୍ୟ କର୍ଣ୍ଣେ କିମପି ଉପାୟ ରୂପେଣ କଥିତବାନ୍, ଗୁରୁ ଶିଷ୍ୟର କର୍ଣ୍ଣରେ, କାନରେ, କିମପି କୌଣସି ଉପାୟ ରୂପେଣ କହିଲେ, କିମପି ବିଚ୍ଛେଦ କଲେ କ'ଣ ହେବ? କିମ୍ ଯୁକ୍ତ ଅପି, କିଛି ଉପାୟ ରୂପେଣ କଥିତମ୍, ଉପାୟ ରୂପରେ କହିଲେ। ଯଦା ସହ ଶିଷ୍ୟଃ ବଧାୟ ନିୟତେ ସ୍ମ ତଦା ଗୁରୁଣା ଅଗ୍ରେ ଆଗତ୍ୟ ଉକ୍ତಂ ଯତ୍ ଶିଷ୍ୟସ୍ୟ ସ୍ଥାନେ ମମ ବଧଃ କର୍ତ୍ତବ୍ୟଃ, ଶିଷ୍ୟର ସ୍ଥାନରେ ମୋର ବଧ କରିବା ଉଚିତ, ଯତଃ ମମାପି ଗ୍ରୀବା ପୁଷ୍ଟା ଅସ୍ତି ଇତି, ଯେ କହିଲେ ଯେ ଶିଷ୍ୟସ୍ୟ ସ୍ଥାନେ ମମ ବଧ କର୍ତ୍ତବ୍ୟ, ଯେତେବେଳେ ଶିଷ୍ୟ ବଧାୟ ନିୟତେ, ଯେତେବେଳେ ଶିଷ୍ୟକୁ ବଧାୟ, ବଧାୟ ଏଟା ମୂଳ ଶବ୍ଦ କ'ଣ ନା ବଧ, ତେଣୁ କେଉଁ ଶବ୍ଦ ରୂପ ପରି ହେବ? ବାଳକ ଶବ୍ଦ ପରି। ବାଳକର ହେଉଛି ଚତୁର୍ଥୀ ବ୍ୟକ୍ତିରେ ବାଳକାୟ, ତେଣୁ ବଧାୟ ହେଇଛି। କେଉଁ ହେଇଛି ନା ନିମିତ୍ତାର୍ଥେ ଚତୁର୍ଥୀ, ବଧ ପାଇଁ, ନିମିତ୍ତାର୍ଥେ ଚତୁର୍ଥୀ, ବଧ ପାଇଁ ନିଆଗଲା। ତା ନିୟତେ ସ୍ମ ତଦା ଗୁରୁଣା ଅଗ୍ରେ ଆଗତ୍ୟ ଉକ୍ତମ ଯତ୍, ସେତେବେଳେ ଗୁରୁ ଆଗକୁ ଆସି କହିଲେ, ଉକ୍ତମ ବଚ ଧାତୁର ତ ପ୍ରକ୍ତ ତ ପ୍ରତ୍ୟୟ, କହିଲେ ଯେ, ଯତ୍ ମାନେ କହିଲେ ଯେ, ଶିଷ୍ୟସ୍ୟ ସ୍ଥାନେ ମମ ବଦ୍ଧ କର୍ତ୍ତବ୍ୟ, ଶିଷ୍ୟର ସ୍ଥାନରେ ମୋର ବଦ୍ଧ କରିବା ଉଚିତ। କାହିଁକି ନା ମମାପି ଗ୍ରୀବା ପୁଷ୍ଟା ଅସ୍ତି, ତମର ମୋଟା ବେକ ଥିବା ଲୋକ ଦରକାର ନା, ତ ଶିଷ୍ୟକୁ କାହିଁକି ନେବ? ମୁଁ ମଧ୍ୟ ମୋଟା ବେକ ଅଛି, ମୋତେ ବି ନିଅ। ମମାପି ଗ୍ରୀବା ପୁଷ୍ଟା ଅସ୍ତି। ମମାପି ବିଚ୍ଛେଦ କଲେ ମମ ଯୁକ୍ତ ଅପି, ମୋର ମଧ୍ୟ ଗ୍ରୀବା ପୁଷ୍ଟା ଅସ୍ତି। ଗ୍ରୀବା ଯେହେତୁ ସ୍ତ୍ରୀଲିଙ୍ଗ ହେଇଛି, ତାର ବିଶେଷଣରେ ପୁଷ୍ଟା ହେଇଛି ସ୍ତ୍ରୀଲିଙ୍ଗ। ତଦା ଶିଷ୍ୟପି ସାଗ୍ରହମ୍ ଅବ୍ରବୀତ। ତଦା ଶିଷ୍ୟପି ବିଚ୍ଛେଦ କଲେ କ'ଣ ହେବ? ଶିଷ୍ୟ ଯୁକ୍ତ ଅପି, ଶିଷ୍ୟ ମଧ୍ୟ ସାଗ୍ରହମ୍, ସାଗ୍ରହମ୍ ମାନେ ଆଗ୍ରହର ସହିତ, ଅବ୍ରବୀତ କହିଲେ ଯେ ମା ଏବଂ ଏପରି କର ନାହିଁ, ମମେବ ପ୍ରାଣାଃ ଅସ୍ମିନ୍ ମୂର୍ତ୍ତି ମମେବ ପ୍ରାଣାଃ ଅପହର୍ତ୍ତବ୍ୟା। ମମେବ ବିଚ୍ଛେଦ କଲେ କ'ଣ ହେବ ନା ମମ ଯୁକ୍ତ ଏବ, ମୋର ହିଁ ପ୍ରାଣ ହର୍ତ୍ତବ୍ୟାଃ। ଏଠି ବି ସେମିତି ହେଇଛି ଅପହର୍ତ୍ତବ୍ୟା। ଅପ ଉପସର୍ଗ ହୃ ଧାତୁରୁ ତବ୍ୟ ପ୍ରତ୍ୟୟ, ଏଠି ବି ବହୁବଚନ ହେଇଛି। ମୁଁ ତୁମକୁ ଆଗରୁ କହିଛି ଯେ ପ୍ରାଣଟା ଯେହେତୁ ବହୁବଚନ, ତେଣୁ ଅପହର୍ତ୍ତବ୍ୟା ବି ବହୁବଚନ ହେଇଛି। ତଦା ବିସ୍ମିତ ଚକିତେନ ରାଜ୍ଞା ପୃଷ୍ଟଂ କହ ଏଷ ବ୍ୟାପାର ଇତି। ସେହିପରି ଯେତେବେଳେ ବିସ୍ମିତ ଚକିତ ରାଜା ବିସ୍ମିତ ହେଇଗଲେ, କାହିଁକି ନା ଗୁରୁ କହୁଛି ମୁଁ ମରିବି, ଶିଷ୍ୟ କହୁଛି ମୁଁ ମରିବି। ଗୁରୁ କହୁଛି ମୋତେ ଫାଶୀ ଦିଅ, ଶିଷ୍ୟ କହୁଛି ମୋତେ ଫାଶୀ ଦିଅ। ତ ଦୁଇ ଜଣଙ୍କ ଭିତରୁ ଟେଷ୍ଟ କରିବା ପାଇଁ ଜଣକୁ ନିଆଯିବ ନା, ତେଣୁ କାହାକୁ ନିଆଯିବ? ସେଥିରେ ବିସ୍ମୟଚକିତ ହୋଇଗଲେ ଯେ ରାଜା ବିସ୍ମୟଚକିତେନ ରାଜ୍ଞାଂ ପୃଷ୍ଟଂ, ବିସ୍ମୟଚକିତ ହୋଇକି ରାଜା ପଚାରିଲେ କହ ଏଷ ବ୍ୟାପାର ଇତି। ପୃଷ୍ଟମ ପୃଷ୍ଟମ ପୃଷ୍ଟମ, ଏଟାକୁ ମନ ଦେଇକି ବୁଝିବ ନା, ଏଇଟା ହେଉଛି କି ଧାତୁ? ପ୍ରଚ ଧାତୁ ର ତ ପ୍ରତ୍ୟୟ। ପଚାରିଲେ ଯେ, କ'ଣ ପଚାରିଲେ ନା କହ ଏଷ ବ୍ୟାପାର, ଏ ବ୍ୟାପାରଟି କ'ଣ, ଏ କାର୍ଯ୍ୟଟି କ'ଣ? ଗୁରୁଣା ପ୍ରୋକ୍ତମ ଯତ୍ ଯ ନାମ ଅସ୍ମିନ୍ ମୁହୂର୍ତ୍ତେ ବଦ୍ଧସ୍ଥାନେ ପ୍ରାଣୈ ବିଯୁଜ୍ୟତେ ସ ଆଗାମିନି ଜନ୍ମନି ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି। ଗୁରୁଣା ପ୍ରୋକ୍ତମ ଯତ୍, ପ୍ର ଉପସର୍ଗ ବଚ ଧାତୁରୁ ତ ପ୍ରତ୍ୟୟ। କହିଲା ଯେ, କ'ଣ କହିଲା ନା ଯ ନାମ ଅସ୍ମିନ୍ ମୁହୂର୍ତ୍ତେ ବଦ୍ଧସ୍ଥାନେ, ଯେଉଁ ନାମଟି ଏହି ମୁହୂର୍ତ୍ତରେ ବଦ୍ଧସ୍ଥାନରେ ପ୍ରାଣୈ ବିଯୁଜ୍ୟତେ ପ୍ରାଣତ୍ୟାଗ କରିବ, ସ ଆଗାମିନୀ ଜନ୍ମନି ଆଗାମୀ ଜନ୍ମରେ ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି। ଜନ୍ମନି ହେଇଛି, ମୁଁ ତୁମକୁ ଆଗରୁ ସୂତ୍ର କହିଛି 01688 ଟୋପି ମନେ ଅଛି ନା ନାହିଁ? ନା ଜନ୍ମନି ଯେହେତୁ ଟୋପି ଲାଗିଛି ଏଠି ସପ୍ତମୀ ବିଭକ୍ତି ଆସିବ, ତାର କାରଣ ହେଉଛି ଅଧିକରଣ, ଅଧିକରଣେ ସପ୍ତମୀ। ଆଗାମିନୀ ଜନ୍ମରେ କ'ଣ ହେବ ନା ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି, ଚକ୍ରବର୍ତ୍ତୀ ସମ୍ରାଟ ହେବ। ତଚ୍ଛ୍ରୁତ୍ୱା ବିଚ୍ଛେଦ କଲେ କ'ଣ ହେବ ନା ହେଉଛି ତତ୍ ଯୁକ୍ତ ଶ୍ରୁତ୍ୱା। ଶ୍ରୁତ୍ୱାରେ ଯଦି ଆମେ ପ୍ରକୃତି କରିବା, ଲିଭେଇ ଦେଉଛେ ପ୍ରକୃତି ପ୍ରତ୍ୟୟଟା, ଲେଖି ସାରିଥିବ। ଶ୍ରୁତ୍ୱା କି ଧାତୁ ହେଇଛି ନା ଶ୍ରୁ ଧାତୁ। ଶ୍ରୁ ଧାତୁର କ୍ୱାଚ୍ ପ୍ରତ୍ୟୟ ଆମେ ଜାଣିଛୁ। ଶ୍ରୁ ଧାତୁର କ୍ୱାଚ୍ ପ୍ରତ୍ୟୟ, କ୍ୱାଚ୍ ପ୍ରତ୍ୟୟଟା କେଉଁ ଅର୍ଥରେ ଲାଗେ ନା କ୍ୱାଚ୍ ପ୍ରତ୍ୟୟଟା ଅସମାପିକା କ୍ରିୟାରେ ଲାଗେ। ତେଣୁ ଶ୍ରୁ ଧାତୁର କ୍ୱାଚ୍ ପ୍ରତ୍ୟୟ ଅର୍ଥ ହେଉଛି ଶୁଣି। ତାହା ଶୁଣି ରାଜ୍ଞା ଉକ୍ତମ ଯତ୍, ରାଜ୍ଞା କହିଲେ ଯେ ଅସ୍ୟାಂ ପରିସ୍ଥିତ୍ୟାମ ଅହମେବ ବଦ୍ଧସ୍ୟ ଇଚ୍ଛୁକ ଅସ୍ତି। ରାଜା ନିଜ ନିଜକୁ କହିଲେ ଯେ ଅସ୍ୟାಂ ପରିସ୍ଥିତ୍ୟାମ, ଏହି ପରିସ୍ଥିତିରେ, ଅହମେବ ବିଚ୍ଛେଦ କଲେ ଅହମ୍, ଅହମ୍ ଏବ ମୁଁ ହିଁ କ'ଣ କରିବି ନା ବଦ୍ଧସ୍ୟ ଇଚ୍ଛୁକ ଅସ୍ତି, ମୁଁ ବଦ୍ଧର ଇଚ୍ଛୁକ ହେଇଛି। ତେଣୁ ନିଶ୍ଚିତ ଭାବରେ ସିଏ ହେଉଛି ତାକୁ ମାରି ଦିଆଯାଇଥିବ। ଏଇଠୁ ଆମେ ଶିଖିଲୁ କ'ଣ ଶିଖିଲୁ? ଲାଷ୍ଟ ପାରାର ଏହି ବିଷୟର ଲାଷ୍ଟ ପାରାରେ ପଢ଼ିବା ଆସ। ଯତ୍ର ଅଜ୍ଞାନସ୍ୟ ରାଜତ୍ୱಂ ଗୁଣିହୀନଃ ଚ ରାଜା ସ ନଗରୀ ଅନ୍ଧକାର ନଗରୀ ଭବିତୁಂ ଯୋଗ୍ୟା। କେଉଁ ରାଜ୍ୟକୁ ଅନ୍ଧକାର ନଗରୀ କୁହାଯିବ? ଯେଉଁ ରାଜା ନିଜେ ଗୁଣିହୀନ, ତାର ଗୁଣ ନାହିଁ, ସେଇ ନଗରୀର ଯଦି ସେଇ ପ୍ରକାର ରାଜା ଥାଆନ୍ତି ତାଙ୍କୁ ଅନ୍ଧକାର ନଗରୀ ବୋଲି କୁହାଯିବ। ତେଣୁ କ'ଣ ଅଛି ନା ଯତ୍ର ଅଜ୍ଞାନସ୍ୟ ରାଜତ୍ୱം, ଗୁଣିହୀନଃ, ଯେଉଁଠାରେ ଅଜ୍ଞାନର ରାଜତ୍ୱ କରୁଛି, ଯେଠି ଜ୍ଞାନର ଲେଶ ମାତ୍ର ନାହିଁ, ଯେଠି ଅଜ୍ଞାନ ରାଜତ୍ୱ କରୁଛି, ପୁଣି କ'ଣ ନା ଯେଉଁଠି ରାଜା ହେଉଛି ଗୁଣିହୀନ, ସା ନଗରୀ, ସା କାହିଁକି ନା ନଗରୀଟା ଏଠି ସ୍ତ୍ରୀଲିଙ୍ଗ, ସା ନଗରୀ ଅନ୍ଧକାର ନଗରୀ ଭବିତୁମ ଯୋଗ୍ୟା। ଭବିତୁମ ଭୂଧାତୁର ତୁମୁନ ପ୍ରତ୍ୟୟ, ତୁମୁନ ପ୍ରତ୍ୟୟର ଅର୍ଥ ଚତୁର୍ଥୀ ବିଭକ୍ତି ବା ପାଇଁ ଅର୍ଥରେ, ତେଣୁ ଭୂଧାତୁର ଅର୍ଥ ହେଉଛି ହେବା, ତେଣୁ ହେବା ପାଇଁ ଯୋଗ୍ୟ ଅଟେ। ଅଜ୍ଞାନସ୍ୟ ଅପରିଣାମଦର୍ଶିତାୟାଃ ବିବେକହୀନତାୟାଃ ଚ ଫଳಂ ତତ୍ର ରାଜ୍ଞଃ ଦଶାତଃ ସାକ୍ଷାତ ଅନୁଭୂୟତେ। ଅଜ୍ଞାନର ଅପରିଣାମଦର୍ଶିତା କ'ଣ ରେଜଲ୍ଟ ହେବ, ଯେଉଁ କାର୍ଯ୍ୟଟା କରାଯାଉଛି ତାର ରେଜଲ୍ଟ କ'ଣ ହେବ, ଅପରିଣାମଦର୍ଶିତାୟାଃ, ଅପରିଣାମଦର୍ଶିତାର ବିବେକହୀନତାୟାଃ ଚ ଅବିବେକହୀନତାର ଫଳ ତତ୍ର ରାଜ୍ଞଃ ଦଶାତଃ ସାକ୍ଷାତ ଅନୁଭୂୟତେ, ସେଇ ରାଜାଙ୍କ ଦଶାରୁ ସାକ୍ଷାତ ଅନୁଭବ ହୋଇପାରେ। ଅସ୍ମାକಂ ଲାଷ୍ଟ ପାରାସ, ଅସ୍ମାକಂ ରାଷ୍ଟ୍ର ଶାସ୍ତ୍ରକାରୈ ସର୍ବେପି ଜନାଃ ବ୍ୟବହାରୋପଦେଶ ବିଷये ଏକସ୍ୟାମେବ ଶ୍ରେଣ୍ୟାଂ ନ ସ୍ଥାପିତାଃ। ଅସ୍ମାକಂ ଶାସ୍ତ୍ରକାରୈ ସର୍ବେପି, ସନ୍ଧି ବିଚ୍ଛେଦ ସବୁ ଲେଖିଦେଲ, ମୁଁ ଲିଭେଇ ଦଉଛି। ସର୍ବେପି ବିଚ୍ଛେଦ କଲେ କ'ଣ ହବ? ସର୍ବେ ଯୁକ୍ତ ଅପି, ଅର୍ଥାତ୍ ସମସ୍ତେ। ସର୍ବେପି ହେଁ ରାଜନାହା ବ୍ୟବହାର ଉପଦେଶ ବିଷয়ে, ବ୍ୟବହାର ଉପଦେଶ ବିଷয়ে, ବ୍ୟବହାର ଯୁକ୍ତ ଉପଦେଶ, ବ୍ୟବହାର ଉପଦେଶ ବିଷয়ে, ବ୍ୟବହାର ଉପଦେଶ ବିଷୟରେ କ'ଣ କରିଛନ୍ତି? ଏକସ୍ୟାମେବ ବିଚ୍ଛେଦ କଲେ କ'ଣ ହେବ? ଏକସ୍ୟାମ ଯୁକ୍ତ ଏବ, ଏକସ୍ୟାମ ଯୁକ୍ତ ଏବ, ଗୋଟିଏ ଶ୍ରେଣ୍ୟାମ ଶ୍ରେଣୀରେ ନ ସ୍ଥାପିତା, ଗୋଟିଏ ଶ୍ରେଣୀରେ ସ୍ଥାପନ କରା, ଅର୍ଥାତ୍ ଯେମିତି କ୍ୟାଟାଗୋରୀ ସେଇ କ୍ୟାଟାଗୋରୀ ଅନୁସାରେ ଆମେ ତାକୁ ଯୋଗ୍ୟ ବିବେଚିତ କରିବା ଉଚିତ। ତେଣୁ ଗୋଟିଏ ଶ୍ରେଣୀରେ ଯଦି ଆମେ ସମସ୍ତଙ୍କୁ ରଖିବା ତାହେଲେ ସେଠି କ'ଣ ହେବ ନା ସେଠି ଯୋଗ୍ୟତା ପ୍ରମାଣିତ ହୋଇ ଯଦି ନ ପାରିବ ସେ କାର୍ଯ୍ୟଟି ସେ ଠିକ୍ ଭାବରେ ତୁଲେଇ ପାରିବ ନାହିଁ। ତେଣୁ ଅସ୍ମାକಂ ଶାସ୍ତ୍ରକାରୀ ସର୍ବେପି ଜନାଃ, ସମସ୍ତ ଲୋକମାନେ ବ୍ୟବହାର ଉପଦେଶ ବିଷୟରେ, ବ୍ୟବହାର ଉପଦେଶ ବିଷୟରେ ଏକସ୍ୟାମେବ ଶ୍ରେଣ୍ୟାଂ ନ ସ୍ଥାପିତା, ଗୋଟିଏ ଶ୍ରେଣୀରେ ସ୍ଥାପନ କରିନାହାନ୍ତି। ଅପିତୁମ ଏକୈକସ୍ୟ ବିଚ୍ଛେଦ କଲେ କ'ଣ ହେବ? ଏକ ଯୁକ୍ତ ଏକସ୍ୟ, ଗୋଟିଏ ଗୋଟିଏ, ଏକୈକସ୍ୟ ପ୍ରକୃତିଂ ପ୍ରବୃତ୍ତିಂ ଆକଳନ ଶକ୍ତିಂ କାର୍ଯ୍ୟକ୍ଷମତାଞ୍ଚ ସମ୍ୟକ୍ତୟା ଅଭ୍ୟସ୍ତ୍ୟ ତୟି ପୃଥକ୍ ପୃଥକ୍ ନିୟମାଃ ଏତତ୍ ଜନେଭ୍ୟଃ ଉପଦିଷ୍ଟାଃ। ଅପିତୁ ଏକୈକସ୍ୟ ଗୋଟିଏ ଗୋଟିଏ ପ୍ରକୃତି ପ୍ରବୃତ୍ତି ଆକଳନ ଶକ୍ତି ଆଉ କାର୍ଯ୍ୟକ୍ଷମତା, ଅର୍ଥାତ୍ ଗୋଟିଏ ଗୋଟିଏ ଲୋକର କ'ଣ ତାର ଯୋଗ୍ୟତା କେମିତି ଦେଖିବ ନା ତା ପ୍ରକୃତି କେମିତି, ତାର ପ୍ରବୃତ୍ତି କେମିତି, ଆଉ ତାର ଆକଳନ ଶକ୍ତି କେମିତି, ସେ କେମିତି ଗ୍ରହଣ କରିପାରୁଛି, ଆଉ କାର୍ଯ୍ୟକ୍ଷମତା କେମିତି, କେମିତି ସେ କାର୍ଯ୍ୟ କରିବାକୁ ଯୋଗ୍ୟ। ଏକୁ ସମ୍ୟକତୟା ଅଭ୍ୟସ୍ତ୍ୟ, ସମ୍ୟକ ଭାବରେ ଭଲ ଭାବରେ ଅଭ୍ୟସ୍ତ୍ୟ ତାକୁ ପରୀକ୍ଷା କରି ତେଇ ପୃଥକ୍ ପୃଥକ୍ ନିୟମାହା, ତାକୁ ପୃଥକ୍ ପୃଥକ୍ ନିୟମାହା ତତ୍ ଜନେଭ୍ୟଃ ଉପଦେଷ୍ଟା, ତାକୁ ସେଇ ଲୋକମାନଙ୍କୁ ଉପଦେଶ ଦେବା ଉଚିତ। ଅସ୍ମିନ୍ ଜଗତି ସମତା ପ୍ରସ୍ଥାପନାର୍ଥಂ ଗୁଣିଗୁଣହୀନୌ ଯଦା ଏକସ୍ୟାମେବ ଶ୍ରେଣ୍ୟାଂ ସଂସ୍ଥାପ୍ୟତେ ତଦା ଅନାବସ୍ଥା ପ୍ରସଙ୍ଗଂ ପ୍ରସଜ୍ୟତେ। ଅସ୍ମିନ୍ ଜଗତି, ଏଠି ମଧ୍ୟ ଜଗତି 01688 ଟପି ହର୍ଷେଇ ଲାଗିଛି, ତେଣୁ କ'ଣ ହେବ ନା ଅଧିକରଣେ ସପ୍ତମୀ ହେବ। ଏହି ଜଗତିରେ ସମତା ପ୍ରସ୍ଥାପନାର୍ଥମ, ସମାନ ପ୍ରସ୍ଥାପନ ପାଇଁ ଅର୍ଥାତ୍ ସମାନତା ଆଣିବା ପାଇଁ ଗୁଣି ଗୁଣହୀନୌ, ଗୁଣି ଗୁଣ ଗୁଣି ଆଉ ଗୁଣିହୀନ ମଧ୍ୟରେ ଯଦି ସମତା ଆଣିବ ତାହେଲେ କ'ଣ ହେବ? ଏକସ୍ୟାମ ଶ୍ରେଣ୍ୟାମ ସଂସ୍ଥାପ୍ୟତେ, ଯଦି ସମତା ପ୍ରସ୍ଥାପନ କରିବା ପାଇଁ କାହାର କାହାର ମଧ୍ୟରେ ନା ଗୁଣୀ ଲୋକ ଆଉ ଗୁଣହୀନ ଲୋକ ମଧ୍ୟରେ ଯଦି ସମତା ଆଣିବାକୁ ଚାହୁଁଛ, ଯଦି ସମାନ ଭାବ ଦେଖିବାକୁ ଚାହୁଁଛ, ଭାବ ଦେଖିବା ସଙ୍ଗେ ସଙ୍ଗେ କ'ଣ ଗୋଟିଏ ଶ୍ରେଣୀରେ ରଖିବ, ତାହେଲେ କ'ଣ ହେବ? ଅନାବସ୍ଥା ପ୍ରସଙ୍ଗ ଆସିବ। ଆସ୍ଥା ଭାଜନ ହେବ ନାହିଁ, ସିଏ ବିଶ୍ୱାସ ଭାଜନ ହେବ ନାହିଁ, ଅନାବସ୍ଥା ପ୍ରସଙ୍ଗ ପ୍ରସଜ୍ୟତେ, ଅନାବସ୍ଥା ପ୍ରସଙ୍ଗ ଆସିବ। ତେଣୁ ଏକୈକସ୍ୟ ଗୁଣସ୍ୟ ଯୋଗ୍ୟତା ପ୍ରତିଭା ଇତ୍ୟାଦୀନାଂ ବିଚାରଂ କୃତ୍ୟୈବ ସର୍ବେଷାଂ ମୂଲ୍ୟ ନିର୍ଦ୍ଧାରଣମ୍ ଉଚିତମ୍। ଏକୈକସ୍ୟ ବିଚ୍ଛେଦ କଲେ ସେମିତି ଏକ ଯୁକ୍ତ ଏକସ୍ୟ, ଗୋଟିଏ ଗୋଟିଏର ଗୁଣର, ଗୋଟିଏ ଗୋଟିଏ ଲୋକର ଗୁଣର ଯୋଗ୍ୟତା, ତାର ପ୍ରତିଭା ଅଛି କି ନାହିଁ, ଇତ୍ୟାଦୀନାଂ ବିଚାରଂ କୃତ୍ୟୈବ, ବିଚ୍ଛେଦ କଲେ କ'ଣ ହେବ? କୃତ୍ୱା ଯୁକ୍ତ ଏବ, କରି ହିଁ, ଏହିପରି ବିଚାର କରି ହିଁ ସର୍ବେଷାଂ ମୂଲ୍ୟ ନିର୍ଦ୍ଧାରଣ ଉଚିତମ୍, ସମସ୍ତଙ୍କର ମୂଲ୍ୟ ନିର୍ଦ୍ଧାରଣ କରିବା ଉଚିତ। ତେଣୁ ଯେଉଁଠି ଶାଗର ଯେଉଁ ରେଟ୍ ଆଉ ମିଠାର ଯଦି ରେଟ୍ ଯଦି ସମାନ ହେବ, ତାହେଲେ ଗୁଣ ଗୁଣହୀନ ବିବେକର ଯଦି ସମାନ ଆମେ ରଖିବା, ତାହେଲେ ଏହିପରି ଅବସ୍ଥା ହେବ। ସେତେବେଳେ ଗୁରୁ ହିଁ ତାକୁ ଏଇ କଥା କହିଥିଲେ, ଶିଷ୍ୟକୁ ବୁଝେଇଥିଲେ, କିନ୍ତୁ ଶିଷ୍ୟ ସେତେବେଳେ ଶୁଣିନଥିଲେ। ଯେହେତୁ ଶିଷ୍ୟ ଶୁଣିନଥିଲେ, ତେଣୁ ତାଙ୍କର ଏହି ଅବସ୍ଥା, ଅର୍ଥାତ୍ ଫାଶୀ ଦେବା ପର୍ଯ୍ୟନ୍ତ ତାଙ୍କର ଅବସ୍ଥା ହୋଇଥିଲା। ଇଦମେବ ତଥ୍ୟମ୍ ଉପର ବର୍ଣ୍ଣିତ କଥାଂ ଚାରୁତୟା ପ୍ରସ୍ଥାପୟତି। ଇଦମେବಂ ବିଚ୍ଛେଦ କଲେ କ'ଣ ହେବ? ଇଦମ୍ ଯୁକ୍ତ ଏବ, ଅର୍ଥାତ୍ ଏହିପରି ହିଁ, ଏହା ହିଁ, ଏବ ମାନେ ହିଁ, ତଥ୍ୟ, ଏହି ତଥ୍ୟଟାକୁ ଉପରି ବର୍ଣ୍ଣିତ କଥା, ଉପର ବର୍ଣ୍ଣିତ କଥାରେ ଚାରୁତୟା, ଚାରୁତୟାର ମୂଳ ଶବ୍ଦ କ'ଣ ନା ଚାରୁତା, କେଉଁ ଶବ୍ଦ ରୂପ ପରି ନା ଆକାରାନ୍ତ ହେଇଥିବାରୁ ଲତା ଶବ୍ଦ ପରି। ତେଣୁ ଲତାର ଲତୟା, ଚାରୁତୟାର ଚାରୁତୟା। ତାହେଲେ କେଉଁ ବିଭକ୍ତି ହେବ ନା ହେଉଛି କରଣେ ତୃତୀୟା ହେବ। କରଣେ ତୃତୀୟା ଅର୍ଥାତ୍ ଅତି ସୁନ୍ଦର ଭାବରେ, ଚାରୁର ଅର୍ଥ ହେଉଛି ଅତି ସୁନ୍ଦର, ତେଣୁ ଚାରୁତୟା କହିଲେ ଅତି ସୁନ୍ଦର ଭାବରେ ପ୍ରସ୍ଥାପୟତି, ସ୍ଥାପନା କରିଛନ୍ତି। ତଦନୁସାରಂ ବିଚ୍ଛେଦ କଲେ କ'ଣ ହେବ? ତତ୍ ଯୁକ୍ତ ଅନୁସାରಂ, ସେହି ଅନୁସାରେ ହିଁ, ତତ୍ ଅନୁସାରಂ ସେହି ଅନୁସାରେ ହିଁ ପୃଥକ ପୃଥକ ବ୍ୟବହାର ସ୍ୱାଭାବିକ ଅପରିହାର୍ଯ୍ୟଶ୍ଚ। ଅପରିହାର୍ଯ୍ୟଶ୍ଚ ବିଚ୍ଛେଦ କଲେ ଅପରିହାର୍ଯ୍ୟ ଯୁକ୍ତ ଚ, ଅର୍ଥାତ୍ ଅପରିହାର୍ଯ୍ୟ ଅତି ଆବଶ୍ୟକ ଅଟେ। ସେହି ଅନୁସାରେ ପୃଥକ ପୃଥକ ବ୍ୟବହାର ସ୍ୱାଭାବିକ ଅପରିହାର୍ଯ୍ୟ ଅଟେ, ଅର୍ଥାତ୍ ଆବଶ୍ୟକ ହିଁ ଅଟେ। ତେଣୁ ଗୁଣି ଆମେ ଏଠୁ ଶିଖିଲୁ କ'ଣ ନା ପ୍ରତ୍ୟେକ ବ୍ୟକ୍ତିର ଯୋଗ୍ୟତା ମାପିବା ପାଇଁ ତାର ପ୍ରବୃତ୍ତି, ପ୍ରକୃତି, ଆକଳନ ଶକ୍ତି ଆଉ କାର୍ଯ୍ୟ ଦକ୍ଷତାକୁ ପ୍ରମାଣିତ କରିସାରିଲା ପରେ ହିଁ ତାକୁ ସେଇ ସ୍ଥାନର ଯୋଗ୍ୟ ବିବେଚିତ କରିବାକୁ ହେବ। ଯଦି ଏହିପରି ନ କରାଯାଏ, ତାହେଲେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଠୁ ଆମେ ଏଇ ବିଷୟଟି ଆମର ଏବେ ଶେଷ ହୋଇଗଲା। ଏଇ ବିଷୟର ଯେତେ ନୋଟ୍ ଅଛି ତାହା ପରେ ପରେ ଏଇ କ୍ଲାସ୍ ପରେ ପରେ ଯିବ। ପିଲାମାନେ ତମେ ସମସ୍ତେ ଭଲ ଭାବରେ ଲେଖିଦେବ। କ୍ଲାସ୍ଟି ଶେଷ ହେଇଗଲା।